ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ପଲିଟିକାଲ ସାଇନ୍ସ ଯେଉଁ ରାଜନୀତି ବିଜ୍ଞାନ ରହିଛି, ତାହାର ପ୍ରଥମ ଅଧ୍ୟାୟକୁ ଆମେ ଆଲୋଚନା କରିଥିଲୁ, ତାର ପ୍ରଶ୍ନ ଉତ୍ତରକୁ। ତ ବର୍ତ୍ତମାନ ଆଜି ଆମେ ଭାରତରେ ଗଣତନ୍ତ୍ର ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି, ତାହାର ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗର ପ୍ରଶ୍ନ ଉତ୍ତରକୁ ଆମେ ଏଠାରେ ଆଲୋଚନା କରିବା। ତ ତୁମମାନଙ୍କୁ ମୁଁ ମନେ ପକାଇ ଦେଉଛି ଯେ ଏଠାରେ ଆମେ ବହିର ଅଭ୍ୟାସ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରିଥାଉ। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରି ଯେତେ ପାରିବ ଏବଂ ଭାଇ ଭଉଣୀମାନଙ୍କୁ ମଧ୍ୟ କୁହ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ, କାରଣ ସବସ୍କ୍ରାଇବ୍ କଲେ ଆମକୁ କୌଣସି ବି ହେଲ୍ପ ମିଳେ ନାହିଁ, ତୁମମାନଙ୍କୁ ସବୁ ହେଲ୍ପ ମିଳିବ। କାରଣ ସବସ୍କ୍ରାଇବ୍ କଲା ପରେ ହିଁ ତୁମମାନଙ୍କ ପାଖକୁ ସମସ୍ତ ନୋଟିଫିକେସନ୍ ପହଞ୍ଚି ପାରିବ ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରିବା। ତ ସେଥିପାଇଁ ସବୁବେଳେ ସବସ୍କ୍ରାଇବ୍ କରି ଯାଅ ଚ୍ୟାନେଲଟିକୁ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ଅଲ୍ରେ ସେଟ୍ କରି ଯାଅ। ଠିକ୍ ଅଛି, ଚାଲ ଆମେ ପ୍ରଶ୍ନ ଉତ୍ତରକୁ ଦେଖିବା କ'ଣ ରହିଅଛି। ଫାର୍ଷ୍ଟ ପ୍ରଶ୍ନ ରହିଛି, ଦେଖିପାରୁଥିବ ଯେ ଗଣତନ୍ତ୍ରର ସଂଜ୍ଞା ନିରୂପଣ କର। ତାହେଲେ ଗଣତନ୍ତ୍ରର ସଂଜ୍ଞା, ଗଣତନ୍ତ୍ରର ଅର୍ଥ କ'ଣ, ତାହେଲେ ଆମେ ଏଠାରେ ଲେଖିବା। ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ଏଟା ତ ସମସ୍ତେ ଜାଣିଛ, ଲୋକମାନଙ୍କ ଶାସନକୁ ଆମେ ଗଣତନ୍ତ୍ର ବୋଲି କହିଥାଉ। ଏହି ବ୍ୟବସ୍ଥାରେ ଦେଶର ପ୍ରତ୍ୟେକ ନାଗରିକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଦେଶ ଶାସନ ଅଂଶଗ୍ରହଣ କରିଥାନ୍ତି। ଗଣତନ୍ତ୍ରରେ ନାଗରିକମାନେ ସ୍ୱାଧୀନ ଭାବରେ ନିଜର ମତାମତ ରଖିଥାନ୍ତି। ଏଥିରେ ଶାସନ କ୍ଷମତା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଗୋଷ୍ଠୀ ହାତରେ ନ୍ୟସ୍ତ ହୋଇନଥାଏ। ଗଣତନ୍ତ୍ରରେ ସାଧାରଣ ଜନସାଧାରଣ ହେଉଛନ୍ତି ସାର୍ବଭୌମ କ୍ଷମତାର ଅଧିକାର। ତାହେଲେ ଗଣତନ୍ତ୍ରରେ ସମସ୍ତ ଲୋକ, ଜନସଂଖ୍ୟା ଯେତେ ସବୁ ଜନସାଧାରଣ ରହିଛନ୍ତି, ସମସ୍ତେ ନିଜ ନିଜର ଗୋଟେ କ୍ଷମତା ରହିଅଛି, ପାୱାର ରହିଅଛି। ଏବଂ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ବାସ୍ତବରେ କହିଥିଲେ ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ରାଜନୀତି ବିଜ୍ଞାନ ସିଲିଙ୍କ ମତରେ ତାହେଲେ କ'ଣ କୁହାଯାଇଥିଲା ନା, ଯେଉଁ ସରକାର ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରିଥାନ୍ତି, ତାହାକୁ ଆମେ ଗଣତନ୍ତ୍ର ବୋଲି କହିଥାଉ। ଉପଯୁକ୍ତ ସଂଜ୍ଞା ଦୁଇଟିକୁ ବିଶ୍ଳେଷଣ କଲେ ଆମେ ଜାଣିପାରିବା ଯେ ଗଣତନ୍ତ୍ର ହେଉଛି ସେ ଲୋକମାନଙ୍କର ଶାସନ ଏବଂ ସେମାନଙ୍କର ସମୂହିତ ପାଇଁ ଉଦ୍ଦିଷ୍ଟ। ଏଥିରେ ସେମାନଙ୍କର ଅଧିକାର ସୁରକ୍ଷିତ ରହିଥାଏ। ତାପରେ ଖ ନମ୍ବର କ୍ୱେଶ୍ଚନ୍ କହିଲା, ପ୍ରତ୍ୟକ୍ଷ ଓ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାହେଲେ ପ୍ରତ୍ୟକ୍ଷ ପରୋକ୍ଷ ଗଣତନ୍ତ୍ର କ'ଣ, ତାହେଲେ ଦେଖିବା। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ଦେଶର ପ୍ରଶାସନିକ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ସାମିଲ ହୋଇପାରନ୍ତି ଏବଂ ମାତ୍ର ପରୋକ୍ଷ ଗଣତନ୍ତ୍ରରେ କ'ଣ ହେଇଥାଏ? ନାଗରିକମାନେ ସେମାନଙ୍କର ପ୍ରତିନିଧି ଚୟନ କରିବା ସେମାନଙ୍କର ମାଧ୍ୟମରେ ଦେଶ ଶାସନରେ ପରୋକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି। ପ୍ରାଚୀନ ଗ୍ରୀସର ନଗର ରାଜ୍ୟମାନଙ୍କରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା, ମାତ୍ର ବର୍ତ୍ତମାନ ପ୍ରାୟ ଅନେକ ରାଷ୍ଟ୍ରରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ହୋଇଛି। ଆଶା କରୁଛି ବୁଝିପାରୁଥିବ ତୁମେମାନେ ପିଲାମାନେ। କ୍ଷୁଦ୍ର ସୀମିତ ଲୋକ ସଂଖ୍ୟା ଥିବା ଅଞ୍ଚଳ ବା ରାଜ୍ୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ଭବ ହୋଇଥାଏ। ତାହେଲେ ଯେଉଁ ଯେଉଁ ଜାଗାରେ ଛୋଟ ଛୋଟ ସ୍ଥାନ ରହିଅଛି, ଛୋଟ ଛୋଟ ଜାଗା ଅଛି, ସେଇ ଜାଗାରେ କହୁଛି ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର ହୋଇଥାଏ। ମାତ୍ର ଅଧିକ ଜନବହୁଳ ଓ ଅଧିକ ଆୟତନ ବିଶିଷ୍ଟ ଦେଶ ଗୁଡ଼ିକରେ କ'ଣ ହୋଇଥାଏ ନା ପରୋକ୍ଷ ଗଣତନ୍ତ୍ର ହୋଇଥାଏ, ଯେମିତିକି ଭାରତ ଭଳିଆ ଦେଶ ଗୁଡ଼ିକରେ। ଠିକ୍ ଅଛି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଅଧିବାସୀମାନେ ଗୋଟିଏ ସ୍ଥାନରେ ସମବେତ ହୋଇ ପ୍ରଶାସନିକ ନୀତି ନିର୍ଦ୍ଧାରଣ କରିପାରୁଥିଲେ। ମାତ୍ର ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ରରେ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ପ୍ରତିନିଧି ନିର୍ବାଚିତ କରି ଆଇନ ପ୍ରଣୟନ କ୍ଷେତ୍ରରେ ଦେଶର ବ୍ୟବସ୍ଥାପକ ସଭା ପାଇଁ ପରୋକ୍ଷ ଭାବରେ ଅଂଶଗ୍ରହଣ କରନ୍ତି। ନେକ୍ସଟ ଆମେ ଦେଖିବା ଗ ନମ୍ବର, ନିର୍ବାଚନର ଗୁରୁତ୍ୱ ବିଷୟରେ ସଂକ୍ଷେପରେ ଲେଖ। ତାହେଲେ ନିର୍ବାଚନର ଗୁରୁତ୍ୱ କାହିଁକି ରହିଅଛି, ଇମ୍ପୋର୍ଟାନ୍ସ କାହିଁକି ରହିଅଛି ନା, ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ଜନମତ ସାବ୍ୟସ୍ତ ହୋଇଥାନ୍ତି। ଏକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଏହି ନିର୍ବାଚନ କରାଯାଏ ଓ ପ୍ରତିନିଧି ସଭା ଗଠନ କରାଯାଏ। ଆମ ଦେଶରେ ଲୋକସଭା ଓ ପ୍ରତ୍ୟେକ ରାଜ୍ୟ ବିଧାନସଭାର ପୁନର୍ଗଠନ ପାଇଁ ପ୍ରତି 5 ବର୍ଷରେ ଥରେ ନିର୍ବାଚନ କରାଯିବା ବ୍ୟବସ୍ଥା ରହିଛି, ଯେଉଁଟାକୁ ଆମେ ଭୋଟ କହିଥାଉ। ଠିକ୍ ଅଛି। ଏହି ନିର୍ବାଚନ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ଉପରେ ଆଧାରିତ। ତାର ଅର୍ଥ କ'ଣ କହୁଛି ନା, 18 ବର୍ଷର ପିଲାମାନେ, ଯେଉଁମାନେ କି 18 ବର୍ଷରୁ ଉପର ପିଲାମାନେ, ସେମାନେ ଭୋଟ ଦେଇ ନିଜର ପ୍ରତିନିଧିକୁ ଚୟନ କରିପାରିବେ। ତାପରେ କ'ଣ ରହିଲା ନା, ଗଣତାନ୍ତ୍ରିକ ସରକାର ଜନକଲ୍ୟାଣ ବା ଜନମଙ୍ଗଳ ପାଇଁ ଆଇନ ପ୍ରଣୟନ କରିବା ଉଦ୍ଦେଶ୍ୟରେ ନିର୍ବାଚନ ମାଧ୍ୟମରେ ଲୋକମାନଙ୍କ ସେମାନଙ୍କର ପ୍ରତିନିଧି ଚୟନ କରିଥାନ୍ତି। କେଉଁ ରାଜନୈତିକ ଦଳ ସରକାର ଗଠନ କରିବେ, ସେହି ନିଷ୍ପତ୍ତି ମଧ୍ୟ ମତଦାତାମାନେ ଏହି ନିର୍ବାଚନ ମାଧ୍ୟମରେ କରିଥାନ୍ତି। ଏଣୁ ବିଶେଷ କରି ଆମ ଗଣତନ୍ତ୍ରରେ ନିର୍ବାଚନ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତାହେଲେ ଏହିପରି ଭାବରେ ଆମର ନିର୍ବାଚନ ନିହାତି ଭାବରେ ଆବଶ୍ୟକ ବୋଲି ତୁମେମାନେ ଜାଣିପାରିଲ ଏଇଠୁ। ବର୍ତ୍ତମାନ କହିଛି ଆମକୁ ଘ ନମ୍ବରରେ, ଭାରତରେ ନିର୍ବାଚନ ବ୍ୟବସ୍ଥା ବିଶେଷତ୍ୱ ଆଲୋଚନା କର। ତାହେଲେ ଭାରତରେ ନିର୍ବାଚନ ବ୍ୟବସ୍ଥା ତାହେଲେ କ'ଣ ରହିଅଛି, ତାହେଲେ ଆମେ ଦେଖିବା ଏଠାରେ ନା, ଆମ ସମ୍ବିଧାନ ବ୍ୟବସ୍ଥା ଅନୁଯାୟୀ ଲୋକସଭା, ରାଜ୍ୟ ବିଧାନସଭାର ସଦସ୍ୟ, ସହରାଞ୍ଚଳର ଓ ଗ୍ରାମାଞ୍ଚଳର କେତେକ ସ୍ୱାୟତ୍ତ ଶାସନ ସଂସ୍ଥା ଯଥା ପୌର ନିଗମ, ପୌରପାଳିକା, ବିଜ୍ଞାପିତ ଅଞ୍ଚଳ ପରିଷଦ, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦର ନିର୍ବାଚିତ ସଦସ୍ୟ ଚୟନ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କରାଯାଏ। ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି।
ବି2ରେ କହିଲା ଯେ ରାଜ୍ୟସଭା ଓ ରାଜ୍ୟ ବିଧାନ ପରିଷଦର ସଦସ୍ୟ ଭାରତର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚନ ପଦ୍ଧତି ମାଧ୍ୟମରେ ନିର୍ବାଚିତ ହୁଅନ୍ତି। ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗର ବିଭିନ୍ନତା କାରଣରୁ କୌଣସି ନାଗରିକଙ୍କ ନାମ ମତଦାତାଙ୍କ ନାମ ତାଲିକାରୁ ବାଦ ପଡ଼ିବ ନାହିଁ। ସେ ଜାତି ହେଉଥାଉ, ଧର୍ମ ହୋଇଥାଉ, ବର୍ଣ୍ଣ ହୋଇଥାଉ କିମ୍ବା ଲିଙ୍ଗ ହୋଇଥାଉ, ସେ ପୁଅ ହେଉ, ଝିଅ ହେଉ, ଆଉ ଯାହା ବି କିଛି ହେଇଥାଉ, ସେ ଭୋଟ ଦେଇପାରିବ। ଠିକ୍ ଅଛି। ଜାତି, ଧର୍ମ, ଲିଙ୍ଗ, ସମ୍ପତ୍ତି ଓ ଜନ୍ମସ୍ଥାନ ନିର୍ବିଶେଷରେ 18 ବର୍ଷ ବା ତଦୁର୍ଦ୍ଧ୍ୱ ବୟସର ଉପନୀତ ପ୍ରତ୍ୟେକ ଭାରତୀୟ ସାବାଳକ ନାଗରିକ ନିଜର ମତଦାନ ସାବ୍ୟସ୍ତ କରିବା ଅଧିକାର ଲାଭ କରିଥାନ୍ତି। ତାପରେ କ'ଣ କହିଲା ନା, ପ୍ରତ୍ୟେକ ନିର୍ବାଚନ ପାଇଁ ଉଦ୍ଦିଷ୍ଟ ମତଦାନ ନାମ ତାଲିକାରେ ନିୟମିତ ଭାବରେ ନିର୍ବାଚନ ପୂର୍ବରୁ ସଂଶୋଧନ କରାଯାଇଥାଏ। ମାନେ ନାମ ଠିକ୍ ଅଛି କି ନାହିଁ ସମସ୍ତଙ୍କର ଆଗେ ପୂର୍ବରୁ ଠିକ୍ କରନ୍ତି। ଆମ ଦେଶରେ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀୟ ବ୍ୟବସ୍ଥା ରହିଛି। ଆମ ଦେଶରେ ଗୋପନୀୟ ମତଦାନ ବ୍ୟବସ୍ଥା ପ୍ରଚଳନ ରହିଛି। ନିର୍ବାଚନରେ ଜୟଯୁକ୍ତ ହେବା ଜଣେ ପ୍ରାର୍ଥୀ ମିଳିଥିବା ସମସ୍ତ ସିଦ୍ଧିମତର ଆପେକ୍ଷିକ ସଂଖ୍ୟାଗରିଷ୍ଠ ସମର୍ଥନ ଲାଭ କରିବା ଆବଶ୍ୟକ। ଅନୁସୂଚିତ ଜାତି ଜନଜାତିମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କେନ୍ଦ୍ରର ନିମ୍ନ ସଦନ ଓ ରାଜ୍ୟର ବିଧାନସଭାରେ ସେମାନଙ୍କର ଜନସଂଖ୍ୟାର ଅନୁପାତ ଅନୁସାରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି। ଠିକ୍ ଅଛି। ନିର୍ବାଚନ ସମ୍ପର୍କିତ ସମସ୍ତ ବିବାଦ ସମାଧାନର କ୍ଷମତା ରାଜ୍ୟର ଉଚ୍ଚ ନ୍ୟାୟାଳୟ ଆଉ ଦେଶର ଉଚ୍ଚତମ ନ୍ୟାୟାଳୟ ଉପରେ ନ୍ୟସ୍ତ କରାଯାଇଛି। ଭାରତରେ ସାଧାରଣ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଶର ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ ରହିଥାଏ। ତାହେଲେ କାହା ଉପରେ ଦେଖ ନ୍ୟସ୍ତ ରହିଥାଏ? ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ ରହିଥାଏ, ଯେଉଁ ଆମର ଭାରତର ସାଧାରଣ ନିର୍ବାଚନ ପରିଚାଳନା ଦାୟିତ୍ୱ। ସମ୍ବିଧାନ ଓ ଆଇନଗତ ବ୍ୟବସ୍ଥା ମାଧ୍ୟମରେ ସୂଚିତ ମାନସିକ ବିକୃତି, ଅଣନାଗରିକତା, କେତେକ ନିର୍ଦ୍ଦିଷ୍ଟ ଅପରାଧ ବା ନିର୍ବାଚନରେ ଦୁର୍ନୀତି ପରାୟଣତା, ବାସସ୍ଥାନରୁ ବିଚ୍ୟୁତ ଓ ବେଆଇନ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥିବା ଇତ୍ୟାଦି କାରଣରୁ ଅଯୋଗ୍ୟ ବିବେଚିତ ବ୍ୟକ୍ତି ମତଦାନ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ ନାହିଁ। ପ୍ରତ୍ୟେକ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ଖର୍ଚ୍ଚର ସର୍ବାଧିକ ପରିମାଣ ସୀମା ଆଇନ ମାଧ୍ୟମରେ ଧାର୍ଯ୍ୟ କରାଯାଇଛି। ଠିକ୍ ଅଛି। ତାପରେ ଓ ନମ୍ବରରେ କ୍ୱେଶ୍ଚନ୍ କହିଲା ଯେ ଆମ ଦେଶରେ ନିର୍ବାଚନ ପ୍ରକ୍ରିୟାରେ ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ସଂକ୍ଷେପରେ ଆଲୋଚନା କର। ତାହେଲେ କ'ଣ ରହିଛି ତାହେଲେ ବିଭିନ୍ନ ପର୍ଯ୍ୟାୟ ନା, ପ୍ରତ୍ୟେକ ଜନ ଗଣନା ପରେ ଜନସଂଖ୍ୟା ବୃଦ୍ଧିକୁ ଆଧାର କରି ନିର୍ବାଚନ ମଣ୍ଡଳୀୟ ସୀମା ପୁନଃ ନିର୍ଦ୍ଧାରିତ ହୋଇଥାଏ। ନିର୍ବାଚନ ପୂର୍ବରୁ ମତଦାତାଙ୍କର ପୂର୍ଣ୍ଣାଙ୍ଗ ନାମ ତାଲିକା ପ୍ରସ୍ତୁତି ଓ ସଂଶୋଧନ କରାଯାଏ। ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ କ୍ରମେ, ରାଷ୍ଟ୍ରପତି ତାହେଲେ ନିର୍ଦ୍ଦେଶ ଦେଇଥାନ୍ତି ଦେଖ, ନିର୍ବାଚନ ଆୟୋଗ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହିତ ବିଚାର ବିମର୍ଶ କରି ଲୋକସଭା ଓ ରାଜ୍ୟପାଳଙ୍କ ଆଦେଶ ମତେ ବିଧାନସଭା ନିର୍ବାଚନ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା, ନାମାଙ୍କନ ପତ୍ର ଦାଖଲ, ପ୍ରାର୍ଥୀପତ୍ର ଯାଞ୍ଚ, ପ୍ରତ୍ୟାହାର, ମତଦାନ ଓ ମତଗଣନା ତାରିଖ ଘୋଷଣା କରାଯାଏ। ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରତି ନିର୍ବାଚନ ମଣ୍ଡଳୀରେ ଜଣେ ରିଟର୍ଣ୍ଣିଂ ଅଫିସର, 3 ଜଣ ପର୍ଯ୍ୟବେକ୍ଷକ ଏବଂ ପ୍ରତି ରାଜ୍ୟରେ ରାଜ୍ୟ ପାଇଁ ଜଣେ ମୁଖ୍ୟ ନିର୍ବାଚନ ଅଧିକାରୀ ନିଯୁକ୍ତି ହୁଅନ୍ତି। ସର୍ବନିମ୍ନ 25 ବର୍ଷ ବୟସ ଜଣେ ଦଳୀୟ ବା ନିର୍ଦଳୀୟ ପ୍ରାର୍ଥୀ ଭାବେ ନିର୍ବାଚନରେ ଲଢ଼ିପାରିବେ। ପ୍ରତ୍ୟେକ ପ୍ରାର୍ଥୀ ନିର୍ଦ୍ଧାରିତ ତାରିଖ ମଧ୍ୟରେ ନିଜ ନିଜର ନିର୍ବାଚନ ମଣ୍ଡଳୀ ରିଟର୍ଣ୍ଣିଂ ଅଫିସର ନିକଟକୁ ନିର୍ବାଚନ ଆୟୋଗ ଦ୍ୱାରା ପ୍ରସ୍ତୁତ ଫର୍ମରେ ନାମାଙ୍କନ ପତ୍ର ସହିତ ଅମାନତ ରାଶି ଦାଖଲ କରିଥାନ୍ତି। ନାମାଙ୍କନ ପତ୍ର ଯାଞ୍ଚ ଏବଂ ପରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ରିଟର୍ଣ୍ଣିଂ ଅଫିସର ସର୍ବସାଧାରଣ ଅବଗତ ନିମନ୍ତେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିଥାନ୍ତି। ତାପରେ ଆଉ କ'ଣ ନା ଏଠି କହୁଛି ଆହୁରି, ଦଳୀୟ ପ୍ରାର୍ଥୀ ଦଳୀୟ ସଂକେତ ଓ ସ୍ୱାଧୀନ ପ୍ରାର୍ଥୀ ସେମାନଙ୍କ ପାଇଁ ଚୟନ କରାଯାଇଥିବା ସଂକେତ ନିର୍ବାଚନ ଆୟୋଗ ଦ୍ୱାରା ପ୍ରଦାନ କରାଯାଇଥାଏ। ଆଉ ନିର୍ବାଚନ ପାଇଁ ପ୍ରଚାର ପାଇଁ 15 ଦିନ ସମୟ ନିଆଯାଏ। ଆଉ ବିଭିନ୍ନ ଗଣମାଧ୍ୟମ ଦେଖ, ଗଣମାଧ୍ୟମ କହୁଛି, ବିଜ୍ଞାପନ କହୁଛି, ଦୂରଦର୍ଶନ କହୁଛି, ସାଧାରଣ ସଭା, ରାଲିରେ ପ୍ରଚାର ଅଭିଯାନ କରାଯାଏ ଏବଂ ନିର୍ବାଚନ ପ୍ରୟୋଗ ପ୍ରଚାର ନିର୍ଦ୍ଧାରିତ ମତଦାନ ଦିବସରେ 48 ଘଣ୍ଟା ପୂର୍ବରୁ ବନ୍ଦ ହୁଏ। ନିର୍ବାଚନ ଆୟୋଗ ଦ୍ୱାରା ଲଗାଯାଇଥିବା ଆଦର୍ଶ ଆଚରଣ ବିଧି ସମସ୍ତ ପ୍ରାର୍ଥୀ ମାନିବା ବାଧ୍ୟତାମୂଳକ। ମତଦାନ ନିର୍ବାଚନ ଫଟୋ ପରିଚୟ ପତ୍ର, ଯେମିତିକି ଆଧାର କାର୍ଡ଼ ହେଲା, ଦ୍ୱାରା ନିଜର ପରିଚୟ, ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ, ତାହାର ଦ୍ୱାରା କ'ଣ କରାଯାଇଥାଏ? ନିଜର ପରିଚୟ ସାବ୍ୟସ୍ତ କଲା ପରେ ନିଜର ପରିଚୟକୁ ଜଣାଇବାକୁ ଜଣାଇଥାନ୍ତି ସେମାନେ। ତାପରେ ବ୍ୟାଲେଟ୍ ପେପରରେ ମନ ମୁତାବକ ପ୍ରାର୍ଥୀଙ୍କ ନାମ, ନିର୍ବାଚନଙ୍କ ସଂକେତ ସ୍ଥାନର ଛକି ଚିହ୍ନ, ମୋହର ମାରି ମତଦାନ କାଗଜକୁ ବାକ୍ସରେ ପକାଇ ଦିଅନ୍ତି। ନିର୍ବାଚନ ଆୟୋଗ ଦ୍ୱାରା ସ୍ୱୀକୃତି ମତଦାନ ଗଣନା କେନ୍ଦ୍ରରେ ସିଦ୍ଧମତ ଗଣନା କରାଯାଇ ବିଜୟୀ ପ୍ରାର୍ଥୀଙ୍କ ନାମ ରିଟର୍ଣ୍ଣିଂ ଅଫିସର ଦ୍ୱାରା ଘୋଷଣା କରାଯାଏ ଏବଂ ସେମାନଙ୍କୁ ଏକ ସାର୍ଟିଫିକେଟ୍ ପ୍ରଦାନ କରାଯାଏ। ତାପରେ ନେକ୍ସଟ ଆମେ 6 ନମ୍ବର କ୍ୱେଶ୍ଚନ୍ ପଢ଼ିବା। 6 ନମ୍ବର କହିଛି, ନିର୍ବାଚନ ଆୟୋଗର ଗଠନ ଓ କାର୍ଯ୍ୟାବଳୀ ସମ୍ପର୍କରେ ବର୍ଣ୍ଣନା କର।
ନିର୍ବାଚନ ଆୟୋଗର ଗଠନ ପ୍ରଥମେ ଆମେ ଦେଖିବା କ'ଣ ରହିଛି ନା, ଆମ ସମ୍ବିଧାନ 324 ଧାରାରେ ଏକ ତିନି ସଦସ୍ୟ ବିଶିଷ୍ଟ ନିର୍ବାଚନ ଆୟୋଗର ଗଠନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି। ତାହେଲେ କେବେ? 324 ଧାରାରେ ଅନୁଯାୟୀ, ଠିକ୍ ଅଛି। ତାପରେ ସମ୍ପ୍ରତି ଏହି ଆୟୋଗରେ ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ, ଅନ୍ୟ ଦୁଇ ଜଣ ନିର୍ବାଚନ ଆୟୁକ୍ତ ଅଛନ୍ତି। ତାପରେ ନିର୍ବାଚନ ଆୟୋଗର କାର୍ଯ୍ୟାବଳୀ କ'ଣ, ତାହେଲେ ବର୍ତ୍ତମାନ ଜାଣିବା ଆମେ। ନିର୍ବାଚନ ଆୟୋଗର କାର୍ଯ୍ୟାବଳୀ ହେଉଛି ଯେ ନିର୍ବାଚନ ଆୟୋଗ ଭାରତର ସଂସଦ ଓ ରାଜ୍ୟର ବିଧାନମଣ୍ଡଳର ନିର୍ବାଚନ ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ମତଦାତା ବା ଭୋଟଦାତା ନାମ ତାଲିକା ପ୍ରସ୍ତୁତ କରେ ଏବଂ ଓ ସେଥିରେ ଆବଶ୍ୟକୀୟ ସଂଶୋଧନ କରିଥାଏ। ମାନେ ଫାଷ୍ଟ ପ୍ରଥମେ ଭୋଟ ତାଲିକା ପ୍ରସ୍ତୁତ କରିବ, ତାପରେ ଯେଉଁମାନଙ୍କର ଭୁଲ ଥିବ ନାମ, ଡେଟ୍ ଅଫ୍ ବାର୍ଥ, ସେମାନଙ୍କର ଠିକ୍ କରିବ। ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦବୀ ପାଇଁ ନିର୍ବାଚନ ଏବଂ ସଂସଦ ଓ ରାଜ୍ୟ ବିଧାନମଣ୍ଡଳୀୟ ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ବିଷୟରେ ତତ୍ତ୍ୱାବଧାନ, ପରିଚାଳନା ଦାୟିତ୍ୱ, ନିୟନ୍ତ୍ରଣ କ୍ଷମତା ନିର୍ବାଚନ ଆୟୋଗ ଉପରେ ନ୍ୟସ୍ତ ଥାଏ। ତାହେଲେ ସବୁ ତାହେଲେ ବୁଝେ କିଏ? କ୍ଷମତା ସବୁ କିଏ ବୁଝେ? ସେ ହେଉଛି ନିର୍ବାଚନ ଆୟୋଗ। ସବୁ ନିର୍ବାଚନ ଆୟୋଗ ହିଁ ବୁଝିଥାଏ। ତାପରେ କ'ଣ ହେଇଥାଏ ନା, ନିର୍ବାଚନ ଆୟୋଗ ସଂସଦ, ରାଜ୍ୟ ବିଧାନମଣ୍ଡଳର ସଦସ୍ୟମାନଙ୍କ ଅଯୋଗ୍ୟତା ସମ୍ପର୍କରେ ଯଥାକ୍ରମେ ରାଷ୍ଟ୍ରପତି ଓ ସମ୍ପୃକ୍ତ ରାଜ୍ୟର ରାଜ୍ୟପାଳଙ୍କୁ ପରାମର୍ଶ ଦେଇଥାଏ। ମତଦାତାଙ୍କ ମତଦାନ ନିର୍ବାଚନ ଫଟୋ ପରିଚୟ ପତ୍ର, ଯାହାକି ଆଧାର କାର୍ଡ଼ ହେଇଥାଉ, ଭୋଟର କାର୍ଡ଼ ହେଇଥାଉ, ମାନେ ବର୍ତ୍ତମାନ ତ ଭୋଟର କାର୍ଡ଼ ହିଁ ଖାଲି, ବର୍ତ୍ତମାନ କ'ଣ ଭୋଟ ଦେଲା ମାନେ ହିଁ ତ ଖାଲି ଭୋଟର କାର୍ଡ଼ ହିଁ ମାନେ ଦରକାର ହେଇଥାଏ। ତୁମେମାନେ ଜାଣି ରଖିଥାଅ, ଭୋଟର କାର୍ଡ଼ ଯେଉଁମାନଙ୍କର ଅଛି ସେମାନେ ଭୋଟ ଦେଇପାରିବେ। ତ ସେଇଟା ହେଲା ପ୍ରମାଣପତ୍ର, ତାହା ଦେଇ ପରିଚୟ ପତ୍ର ଦେଇ ନିର୍ବାଚନ ଆୟୋଗ ପ୍ରଦାନ କରିଥାନ୍ତି। ନିର୍ବାଚନ ଆୟୋଗ ନିର୍ବାଚନ ତାରିଖ ଓ ତତ୍ ସମ୍ପର୍କିତ କାର୍ଯ୍ୟସୂଚୀ ବିଷୟରେ ବିଜ୍ଞପ୍ତି ଜାରି କରିଥାନ୍ତି। ରାଜନୈତିକ ଦଳମାନଙ୍କ ନିର୍ବାଚନ ସଂକେତ ଓ ଦଳୀୟ ସ୍ୱୀକୃତି ପ୍ରଦାନ ନିର୍ବାଚନ ଆୟୋଗ ଦ୍ୱାରା କରାଯାଏ। ନିର୍ବାଚନ ସମୟରେ ନିର୍ବାଚନ ଆୟୋଗ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ତିନି ଜଣ ପର୍ଯ୍ୟବେକ୍ଷକ ଓ ଜଣେ ଲେଖାଏଁ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି କରନ୍ତି। ରିଟର୍ଣ୍ଣିଂ ଅଫିସର ତାହେଲେ ଦିଆଯାଇଥାଏ ସମସ୍ତଙ୍କୁ, ମାନେ ସେ ସବୁ ଯେଉଁ ଜାଗାରେ ଭୋଟ ହେଇଥାଏ। ନିର୍ବାଚନ ଆୟୋଗ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ସମୟରେ ଆଦର୍ଶ ଆଚରଣ ବିଧି ଲାଗୁ କରନ୍ତି। ଏହି ଆଚରଣ ବିଧି ଭଙ୍ଗ କରୁଥିବା ପ୍ରାର୍ଥୀଙ୍କୁ ବିହିତ ଦଣ୍ଡବିଧାନ ମଧ୍ୟ ନିର୍ବାଚନ ଆୟୋଗ କରନ୍ତି। ତାହେଲେ ସମସ୍ତେ ଆଦର୍ଶ ଆଚରଣ କରିବା, ଭଲ ଗୁଣ ସମସ୍ତେ ଦେଖାଇବେ। ଯଦି ସେଠି କେହି ଅମାନ୍ୟ କରିଛି ସେଇ ନିୟମଟିକୁ, ତାହେଲେ ସେମାନଙ୍କୁ ଦଣ୍ଡ ମଧ୍ୟ ଦିଆଯାଇଥାଏ। ବିଭିନ୍ନ ରାଜନୈତିକ ଦଳକୁ ଦୂରଦର୍ଶନ ଓ ଆକାଶବାଣୀରେ ନିର୍ବାଚନ ପ୍ରଚାରର ସୁଯୋଗ ଦେବା ପାଇଁ ସମୟସୀମା, ଦିନ ଓ ତାରିଖ ନିର୍ବାଚନ ପ୍ରୟୋଗ ଧାର୍ଯ୍ୟ କରନ୍ତି। ନିର୍ବାଚନ ପରିଚାଳନା ପାଇଁ ଆବଶ୍ୟକ କର୍ମଚାରୀଙ୍କୁ ନିର୍ବାଚନ ଆୟୋଗ ନିଯୁକ୍ତି କରିଥାନ୍ତି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କୌଣସି ପ୍ରାର୍ଥୀ ନିର୍ବାଚନ ସଂକ୍ରାନ୍ତୀୟ ଖର୍ଚ୍ଚର ହିସାବ ନିର୍ବାଚନ ଆୟୋଗ ପାଖରେ ଦାଖଲ କରି ନପାରିଲେ ନିର୍ବାଚନ ଆୟୋଗ ତାଙ୍କ ପାଇଁ ଦଣ୍ଡ ପରିମାଣ ଘୋଷଣା କରନ୍ତି। ଆଉ କ'ଣ କହିଲା ଏଠି? ନିର୍ବାଚନ ଆୟୋଗ ନିର୍ବାଚନ ସମ୍ପର୍କିତ ସମସ୍ତ ବିବାଦର ସମାଧାନ କରନ୍ତି। ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ନିର୍ବାଚନ ସମ୍ପର୍କିତ ବ୍ୟୟର ସର୍ବାଧିକ ସୀମା ନିର୍ବାଚନ ଆୟୋଗ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ତାର ବର୍ତ୍ତମାନ ଦେଖିବା ଆମେ 6 ନମ୍ବର କହିଛି, ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କ'ଣ? ତାହେଲେ ମଧ୍ୟବର୍ତ୍ତୀକାଳୀନ କ'ଣ ନା, ଯଦି ଲୋକସଭା ବା ରାଜ୍ୟ ବିଧାନସଭା ତାହାର ସ୍ୱାଭାବିକ କାର୍ଯ୍ୟକାଳ 5 ବର୍ଷ ଶେଷ ହେବା ପୂର୍ବରୁ ଭାଙ୍ଗିଯାଏ, ତେବେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କରାଯାଏ। ପୂର୍ବରୁ ଭାରତରେ ବିଭିନ୍ନ ସମୟରେ ଲୋକସଭା ପାଇଁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କରାଯାଇଛି। ବୁଝିପାରିଲ? ତାହେଲେ ମଧ୍ୟବର୍ତ୍ତୀକାଳୀନ କ'ଣ? 5 ବର୍ଷ ପୂର୍ବରୁ ସେ ଯଦି କୌଣସି କାରଣ ଯୋଗୁଁ ସେ ଯଦି ଭାଙ୍ଗିଯାଏ, ସେ ଯଦି ଲୋକସଭା କିମ୍ବା ରାଜ୍ୟ ବିଧାନସଭାଟି ଭଙ୍ଗ ହୋଇଯାଏ, ତାହେଲେ ସେଠାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଲାଗୁ ହୋଇଥାଏ। ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କହିଲେ କ'ଣ ବୁଝ? ଏକ ସଦସ୍ୟ ବିଶିଷ୍ଟ, ଦେଖ ବୁଝ, ପ୍ରତ୍ୟକ୍ଷ ନିର୍ବାଚନରେ ସମସ୍ତ ମତଦାତା ସିଧାସଳଖ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରି ନିଜର ମତଦାନ କରିଥାନ୍ତି ଏବଂ ନିଜର ପ୍ରତିନିଧିମାନଙ୍କୁ ବାଛିଥାନ୍ତି। ଏଇଟା ତ ସମସ୍ତେ ଜାଣିଛ। ଆମ ଦେଶରେ ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ପ୍ରତିନିଧି ଚୟନ ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ କରାଯାଏ। ପ୍ରତ୍ୟକ୍ଷ ନିର୍ବାଚନ ମାଧ୍ୟମରେ ଭୋଟ ଦେଇକି, ଠିକ୍ ଅଛି। ଆମ ଦେଶରେ 543 ଗୋଟି ଏକ ସଦସ୍ୟ ବିଶିଷ୍ଟ ସଂସଦୀୟ ନିର୍ବାଚନ ମଣ୍ଡଳୀ ବିଭକ୍ତ କରାଯାଇଛି। ନିର୍ଦ୍ଦିଷ୍ଟ ସଂଖ୍ୟକ ଜନସଂଖ୍ୟାକୁ ଆଧାର କରି ଲୋକସଭା ଆସନ ଓ ରାଜ୍ୟ ବିଧାନସଭା ଆସନ ପାଇଁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ସ୍ଥିର କରାଯାଇଛି। ପ୍ରତି ନିର୍ବାଚନ ମଣ୍ଡଳୀ ଜଣେ ଲେଖାଏଁ ପ୍ରତିନିଧି ନିର୍ବାଚିତ ହୁଅନ୍ତି। ତେଣୁ ଏଗୁଡ଼ିକୁ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କୁହାଯାଏ। ବୁଝିପାରିଲ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କ'ଣଟା ବୋଲି? ଠିକ୍ ଅଛି। ଝ ନମ୍ବର କହିଛି, ନିର୍ବାଚନ ପ୍ରଚାର ସମ୍ପର୍କରେ ସଂକ୍ଷିପ୍ତ ସୂଚନା ପ୍ରଦାନ କର। ତାହେଲେ ନିର୍ବାଚନ ପ୍ରଚାର ଯେତେବେଳେ ହେଉଥିବ, ସେତେବେଳେ ତାହେଲେ ସଂକ୍ଷିପ୍ତ ସୂଚନା ପ୍ରଦାନ କରିବା ପାଇଁ କହିଛି ଯେ କ'ଣ କ'ଣ କରିବା ଉଚିତ ଆକ୍ଚୁଆଲି।
ଠିକ୍ ଅଛି। କ'ଣ କ'ଣ ହେଇଥାଏ ନିର୍ବାଚନ ପ୍ରଚାର ବେଳେ, କ'ଣ କ'ଣ ନିୟମ ମାନିବା, ତାହା ବିଷୟରେ ଜାଣିବା। ଠିକ୍ ଅଛି। ତାହେଲେ ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ନାମ ତାଲିକା ଘୋଷଣା କରାଯିବା ପରେ ନିର୍ବାଚନ ପ୍ରଚାର ଅଭିଯାନ ଆରମ୍ଭ ହୋଇଥାଏ। ତାହେଲେ ସେମାନେ ପ୍ରଚାର କରିପାରିବେ ସବୁଆଡ଼େ ଯେତେବେଳେ ନାମ ତାଙ୍କର ବାହାରିବ। ପ୍ରତ୍ୟେକ ରାଜନୈତିକ ଦଳ ନିଜ ନିଜ ଦଳର ନିର୍ବାଚନ ଇସ୍ତାହାର ପ୍ରକାଶ କରନ୍ତି। ସେଥିରେ ନିଜ ଦଳର ଆଭିମୁଖ୍ୟ, ଦଳୀୟ କାର୍ଯ୍ୟପନ୍ଥା ଓ ଦଳର ଭବିଷ୍ୟତର କାର୍ଯ୍ୟକ୍ରମ ଓ ନିର୍ବାଚନ ରଣକୌଶଳ ବିଷୟରେ ଉଲ୍ଲେଖ ଥାଏ। ଏହି ଇସ୍ତାହାର ମାଧ୍ୟମରେ ଜନମତକୁ ନିଜର ସପକ୍ଷରେ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଇଥାଏ। ମାନେ ଲୋକମାନେ କେମିତିକି ଆକର୍ଷକ କରନ୍ତି ନିଜ ଆଡ଼କୁ ଯେ ହଁ, ଆମକୁ ଭୋଟ ଦିଅ, ଆମେ ତୁମମାନଙ୍କ ପାଇଁ ଏଇସବୁ କରିଦେବା, ସେଇ ସବୁ କରିଦେବା। ଠିକ୍ ଅଛି। ନିର୍ଦଳୀୟ ସ୍ୱାଧୀନ ପ୍ରାର୍ଥୀମାନେ ନିଜ ନିଜର ବ୍ୟକ୍ତିଗତ ପ୍ରଚେଷ୍ଟାରେ ନିର୍ବାଚନ ପ୍ରଚାର ଅଭିଯାନ ଚଳାଇଥାନ୍ତି। ପ୍ରାଚୀରପତ୍ର, ବିଜ୍ଞାପନ, ଦୂରଦର୍ଶନରେ ବିତର୍କ, ସମ୍ବାଦପତ୍ର, ବାର୍ତ୍ତା ପ୍ରକାଶନ, ସାଧାରଣ ସଭା, ରାଲି ଇତ୍ୟାଦି ପ୍ରଚାର ବ୍ୟବସ୍ଥା ମାଧ୍ୟମରେ ନିର୍ବାଚନ ପ୍ରଚାର ଅଭିଯାନ ଚାଲୁ ରହେ। ପ୍ରାର୍ଥୀମାନେ ମତଦାତାମାନଙ୍କର ଘର ଘର ବୁଲି ନିଜ ନିଜ ସପକ୍ଷରେ ପ୍ରଚାର ଚଳାଇଥାନ୍ତି ଓ ପ୍ରତ୍ୟେକ ମତଦାତାଙ୍କର ସମର୍ଥନ ଲୋଡ଼ିଥାନ୍ତି। ବିଭିନ୍ନ ରାଜନୈତିକ ଦଳକୁ ଦୂରଦର୍ଶନ, ଆକାଶବାଣୀ ମାଧ୍ୟମରେ ନିର୍ବାଚନ ପ୍ରଚାର କରିବାର ସୁବିଧା ଦିଆଯାଏ। ଏହି ନିର୍ବାଚନ ଆୟୋଗ ପାଇଁ ବିଭିନ୍ନ ଦଳ ପାଇଁ ନିର୍ଦ୍ଦିଷ୍ଟ ତାରିଖ ଓ ସମୟସୀମା ମଧ୍ୟ ଧାର୍ଯ୍ୟ କରିଛନ୍ତି। ନିର୍ବାଚନ ପ୍ରଚାର ଅଭିଯାନ ମତଦାନ ପାଇଁ ନିର୍ଦ୍ଧାରିତ ଦିନ 48 ଘଣ୍ଟା ପୂର୍ବରୁ କ'ଣ କୁହାଯାଏ, ବନ୍ଦ କରାଯାଇଥାଏ ଏବଂ ନିର୍ବାଚନ ପ୍ରଚାର ପାଇଁ 15 ଦିନ ସମୟ ମିଳିଥାଏ। ମାତ୍ର 15 ଦିନରେ ସମସ୍ତେ ଯାହା କରିବେ, ସେ ରାଲି କରନ୍ତୁ, ସେ ଯାଇକି ଲୋକମାନଙ୍କ ପାଖକୁ ଯାଇକି ସେମାନେ ଆକୃଷ୍ଟ ହୁଅନ୍ତୁ, ଯାହା ବି କରନ୍ତୁ, ସେମାନଙ୍କୁ 15 ଦିନ ହିଁ ଟାଇମ୍ ମିଳିଥାଏ ସେମାନେ ସବୁ କରିବା ପାଇଁ। ତାପରେ ଭୋଟ ହେବା 48 ଘଣ୍ଟା ପୂର୍ବରୁ ଏସବୁକୁ ବନ୍ଦ କରାଯାଇଥାଏ। ନିୟମରେ ପଚାରିଲା, ଏକ ସ୍ୱାଧୀନ ତଥା ମୁକ୍ତ ନିର୍ବାଚନର ପ୍ରତିବନ୍ଧକ ଗୁଡ଼ିକ କ'ଣ? ଏକ ସ୍ୱାଧୀନ ତଥା ମୁକ୍ତ ନିର୍ବାଚନ ପ୍ରତିବନ୍ଧକ ଗୁଡ଼ିକ କ'ଣ କ'ଣ, ଦେଖିବା ସେଗୁଡ଼ିକ ମଧ୍ୟ। କହିଛି, ଭାରତ ନିର୍ବାଚନ ପ୍ରକ୍ରିୟାରେ ନିମ୍ନୋକ୍ତ ଅନ୍ୟ କେତେ ଗୋଟି ପ୍ରତିବନ୍ଧକର ଉଦ୍ଭବ ହୋଇଛି, ଯଥା କ୍ଷୁଦ୍ର ରାଜନୈତିକ ଦଳ, ସ୍ୱାଧୀନ ପ୍ରାର୍ଥୀମାନେ ନିର୍ବାଚନ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି। କେତେକ ରାଜନୈତିକ ଦଳରେ ପାରିବାରିକ ରାଜନୀତିକର ଛିଟା ଦେଖିବାକୁ ମିଳୁଛି। ଫଳରେ ନିର୍ବାଚନ ଫଳାଫଳରେ ଏହାର ପ୍ରଭାବ ପଡ଼ୁଛି। ଦଳୀୟ ଟିକେଟ୍ ଆବଣ୍ଟନରେ ପାରିବାରିକ ରାଜନୈତିକ ପ୍ରଭାବ ମଧ୍ୟ ବୃଦ୍ଧି ପାଉଛି। ତାପରେ ତଳେ ଦେଖିପାରୁଥିବ ଲେଖା ହେଇଛି, ରାଜନୈତିକ ଅପରାଧୀକରଣ ନିର୍ବାଚନ ପ୍ରକ୍ରିୟାକୁ ଅଧିକ ପ୍ରଭାବିତ କରୁଛି। ନିର୍ବାଚନ ରାଜନୈତିକ ଧନିକ ଶ୍ରେଣୀ ତଥା କୋଟିପତିଙ୍କ ପ୍ରାର୍ଥୀମାନଙ୍କ ବିଜୟରେ ଆଶା ଅଧିକ ଜଣାପଡ଼ୁଛି। ମାନେ ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ପଇସା ଅଛି, ସେମାନେ ନିର୍ବାଚନରେ ଜିତୁଛନ୍ତି ବୋଲି ଜଣାପଡ଼ୁଛି। ଠିକ୍ ଅଛି। ନେକ୍ସଟ ଆମର 2 ନମ୍ବର ରହିଛି। 2 ନମ୍ବର ପ୍ରଶ୍ନ ଉତ୍ତରକୁ ଆମେ ଏହାର ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା, କାରଣ ଭିଡ଼ିଓଟି ବହୁତ ବଡ଼ ହୋଇଗଲାଣି, ତୁମମାନଙ୍କୁ ଦେଖିବା ପାଇଁ ମଧ୍ୟ ଇଚ୍ଛା ହେବ ନାହିଁ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏଇ ସବୁ ଦେଖିବା ପାଇଁ ଏବଂ ଆମ ଚ୍ୟାନେଲକୁ ସେୟାର ମଧ୍ୟ କର ନିଜ ସାଙ୍ଗସାଥିମାନଙ୍କୁ। ଆମେ 2 ନମ୍ବର ଭିଡ଼ିଓର ତୁମମାନଙ୍କ ପାଇଁ ନିହାତି ଭାବରେ ଅପଲୋଡ଼ କରିଦେବା। ଧନ୍ୟବାଦ।